ଆପଣ ଯେବେଠୁ ରାଜନୀତିକୁ ଆସିଲେଣି, ପାଖାପାଖି 1969ରୁ 2025 ଯାକେ, ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ଘଟଣା କ'ଣ ଆପଣଙ୍କ ମତରେ? ସବୁଠୁ ବଡ଼ ଘଟଣା?
ସବୁଠୁ ବଡ଼ ଘଟଣା ହେଉଛି, ମୋ ବିଚାରରେ ଜମା ଆସିବାକୁ ନଥିବା ଭାରତୀୟ ଜନତା ପାର୍ଟିର 2024ରେ ଓଡ଼ିଶା ସରକାର ଗଢ଼ିବା।
ସବୁଠୁ ବଡ଼ ଘଟଣା।
ସବୁଠୁ ବଡ଼ କଥା।
ଆପଣ କେବେ ବି ଏକ୍ସପେକ୍ଟ କରିନଥିଲେ 2024?
ମୁଁ ନାଇଁ, ମୁଁ ଯୋଉ ବିଶ୍ୱାସ କରି ଯାଇଥିଲି ଯେଉଁଦିନ ସେ ହେଲା, କିନ୍ତୁ ଲୋକ ମତ ଯାହା ଦେଖୁଥିଲି ଜମା ଆଙ୍କ ପାଖକୁ ଆସିଲା ଭଳିଆ ଲାଗୁନଥିଲା। ସେଟା ମୋତେ ସବୁଥିରୁ ବଡ଼ ଚମତ୍କାର ଘଟଣା ଲାଗେ।
ଲୋକ ମତ ଆପଣ କୋଉ ଲୋକଙ୍କ ପାଖକୁ ଯାଇକି ପଚାରନ୍ତି ନା କୋଉ ବିଭିନ୍ନ?
ପଚାରିଛି, ଲୋକ ମୋତେ ଆସି କହିଛନ୍ତି।
କଣ ପାଇଁ ଆଶ୍ଚର୍ଯ୍ୟ ହେଲେ? ସେମାନେ ତ ପରିବର୍ତ୍ତନ ନାରା ଦଉଥିଲେ, ଲୋକଙ୍କ ପାଖକୁ ଭେଟୁଥିଲେ।
ସେ ଯୋଉ ନାରା ଦଉଥିଲେ, ସେ ନାରା ଗୁଡ଼ାକ ଆଶ୍ଚର୍ଯ୍ୟଜନକ ନାରା। ଗୋଟେ କଥା ହେଉଛି, କୁହାଗଲା ଯେ ଓଡ଼ିଆ ଅସ୍ମିତା। ମୁଁ ବୁଝିପାରୁନଥିଲି ସେ ଅସ୍ମିତାଟା କ'ଣ। ସେ ଅସ୍ମିତାଟା କେବଳ ଏତିକି, ପାଣ୍ଡିଆନ ନାମକ ଜଣେ ଅଫିସର ରାଜନୀତିକ ଆସିଛି, ତାକୁ ହିଁ ଆଳ କରିକିରି ଲଢ଼େଇ କଥାଟା କହିବା। କିନ୍ତୁ ସେଇଟା ଯେ ଲୋକଙ୍କର ମେନ୍ ଇସ୍ୟୁ ହେବ କିମ୍ବା ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଖୋଲିଲା ନାହିଁ ସେ ଯେ ମେନ୍ ଇସ୍ୟୁ ହେବ, ଏକଥା ମୁଁ କେବେ ଭାବିପାରୁନଥିଲି। ଲୋକଙ୍କ ପାଖରେ ବେକାରୀ ମେନ୍ ଇସ୍ୟୁ ହେବ, ଚାକିରି ପାଇନାହାନ୍ତି। ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଯେ ଯାହା ଯାହା ସବୁ ସମସ୍ୟା ରହିଛି, ଉତ୍କଟ ସମସ୍ୟା, ସେଗୁଡ଼ିକ ସବୁ ଦାଦନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଉଥିବା ଆଉ ଏକ ସ୍ଥିତି। ଏଗୁଡ଼ାକ ଲୋକଙ୍କ ପାଖରେ ସମସ୍ୟା ହେଇ ଛିଡ଼ା ହେବ। ଏଣୁ ଲୋକେ ଏ ସମସ୍ୟାକୁ ନେଇ ଭୋଟ ଦେବେ। ତା ନ କରିକିରି ଲୋକଙ୍କ ପାଖରେ ସମସ୍ୟା ଛିଡ଼ା ହେଲା ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥଙ୍କର ଘର ଏଇ ଯୋଉ ଚାବି, ରତ୍ନଭଣ୍ଡାର ଚାବି, ଏଇ ଇସ୍ୟୁ ହେଲା।
ଚାବି, ରତ୍ନଭଣ୍ଡାର ଚାବି। କିନ୍ତୁ ଗୋଟେ ସୁଭଦ୍ରା ଯୋଜନା ନାଁରେ ସରକାରକୁ ଆସୁ ଆସୁ ଗୋଟେ ବ୍ରହ୍ମାସ୍ତ୍ର ଛାଡିଛନ୍ତି।
କିଛି ନାହିଁ, କିଟା ଟଙ୍କା 50,000 ବର୍ଷକୁ 5-10 ହଜାର ଦୁଇଥରରେ ଠାକୁରଙ୍କ ସମୟରେ ଦେବେ। ଏଇ ଯେଉଁ ଆମର ଦୋଳ ଯାତ୍ରା ବା ଏଇ ଯେଉଁ ଯାତ୍ରା ବେଳେ ତାକୁ ମହିଳାମାନେ କିଣିନେବେ, ଜିନିଷ କିଣିନେବେ। ସିଏ କାଳିଆ ଯୋଜନା ଦେଉଥିଲେ। କାଳିଆ ଯୋଜନାରେ ସମସ୍ତ ଲୋକମାନଙ୍କୁ ସେ ବି ସେଇ 5-5 ହଜାର ଟଙ୍କା ଲେଖା, 4,000 6,000 କେତେବେଳେ ପହଞ୍ଚୁଥିଲା, ସେ ମଧ୍ୟ ଘରେ ପହଞ୍ଚୁଥିଲା। ଏକା କଥା, ସେ କାଳିଆ ଜଗନ୍ନାଥଙ୍କ ନାଁରେ, ଇଏ ମୋ ତାଙ୍କ ଭଉଣୀ ସୁଭଦ୍ରାଙ୍କ ନାଁରେ। ପଇସା ଏକ ଏବଂ ପଇସାର ରୂପ ଏକ ଏବଂ ପଇସାର କାର୍ଯ୍ୟ ମଧ୍ୟ ଏକ। ସେଇ ଯେଉଁ ବୈଠକ ହେଇଥିଲା ଏଠି ପାଣ୍ଡିଆନ ଡାକିକିରି ତାଙ୍କ କଥା, ସେ କଥାଟି କ'ଣ? ସେ କଥାଟି ଗୁପ୍ତ ରହିଗଲା ସବୁଦିନ ପାଇଁ। ସେଇ କଥାଟା ହେଉଛି ଯେ ରାଜ୍ୟ ଆମର, କେନ୍ଦ୍ର ତମର।
ମାନେ ଆପଣ ଏବେ ବି କହୁଛନ୍ତି ବିଜେଡି ବିଜେପି ସମାନ?
ଆଜି ବି ସମାନ। ଆଜି ବି ସମାନ, ଏକ। ମୁଁ ପଚାରୁଛି, ଯେତେ ବଡ଼ ପାଟିକିରି ସ୍ଲୋଗାନ ଦଉଛନ୍ତି, ବିଧାନସଭାରେ ହୁଅନ୍ତୁ, ସରକାର ହୁଅନ୍ତୁ, ଗୋଟିଏ କିଛି ସ୍କିମ୍ ତାଙ୍କର ବଦଳେଇଲେଣି? ଗୋଟିଏ କାହାକୁ ଆରେଷ୍ଟ କଲେଣି? ସବୁକୁ ଜେଲରେ ଭର୍ତ୍ତି କରିଦେବୁ, ଝାରପଡ଼ା ଜେଲରେ, ପୁଣି ଆଉ କୋଉ ଜେଲ ନାହିଁ, ଖୋଜିକିରି କହୁଛନ୍ତି ଝାରପଡ଼ା ଜେଲ। ଜଣେ କାହା ବିରୁଦ୍ଧରେ କିଛି ଆକ୍ସନ ହେଲାଣି? ଆମେ ସିବିଆଇରେ ନେଇଯିବୁ, ଆମେ ତାକୁ ନିଶ୍ଚୟ ଧରିବୁ। ଗୋଟେ କୋଉଠି କାହା ବିରୁଦ୍ଧରେ ଆକ୍ସନ, କାହା ବିରୁଦ୍ଧରେ ସିବିଆଇ ଆକ୍ସନ ହେଲାଣି? ଗୋଟେ ସିଙ୍ଗିଲ ଆମେ ଦେଖିପାରିବା? ଏଣୁ ତାଙ୍କ ଭିତରେ ଗୋଟେ ବୁଝାମଣା, ଲୋକଙ୍କୁ ଭଣେଇବା ପାଇଁକି ସେ ଆଗରୁ ଭାବୁଥିଲେ, କିନ୍ତୁ ଏବେ ସବୁ ଆସ୍ତେ ଆସ୍ତେ ଧରା ପଡ଼ିଗଲାଣି, ଆଉ ସେ ବେଶୀ ଦିନ ଚାଲିବନି।
କିନ୍ତୁ ଲୋକ ଭାବୁଛନ୍ତି ରାଜ୍ୟରେ ପରିବର୍ତ୍ତନ ହେଇଗଲା, ଦୀର୍ଘ ଦିନ ଧରି ବିଜେଡି ସରକାର ଥିଲା, ଚେଞ୍ଜ ହେଇଗଲା, ବିଜେପି ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଲୁ।
ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଆଉ ନୂଆ କଥା କ'ଣ ପାଇଲେ? କେବଳ ନୂଆ ରଙ୍ଗ ପାଇଲେ। ତାଙ୍କ ନୀଳ ରଙ୍ଗ ଥିଲା, ଆଙ୍କର ଗେରୁଆ ରଙ୍ଗ ହେଲା। ଏହା ହେଉଛି ନୂଆ ରଙ୍ଗ ପାଇଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଏଇଟା ସତ୍ୟ। କିନ୍ତୁ ଆଉ ସବୁ କଥା ସେଇ ପୁରୁଣା, ସେଇ ଢାଞ୍ଚା। ସିଏ କେଉଁ ବାଟରେ ଦଉଥିଲେ, ଇଏ ଆଉ କେଉଁ ବାଟରେ ଦଉଛନ୍ତି। ସମାନ ଢଙ୍ଗରେ ବିଜେଡ଼ି ବିଜେପି ଆମେ ଲକ୍ଷ୍ୟ କରୁଛୁ ସେ ଚାଲିଛନ୍ତି ଏବଂ ଏ ରାଜ୍ୟର କୌଣସି ଉନ୍ନତି ହେବ ନାହିଁ। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ଏ ରାଜ୍ୟରୁ ବିଜେଡ଼ି ସମୟରେ ଯେପରି ଭାବରେ ଖଣି ଖାଦାନ ଲୁଟ୍ ହେଉଥିଲା, ଆଜି ଦିନରେ ସେଇ ପରିମାଣରେ ଖଣି ଖାଦାନ ଲୁଟ୍ ଚାଲିଛି ଏବଂ ଆଗାମୀ ଦିନରେ ଆଗକୁ ଚାଲିବ। ଇଏ ହେଲା ଖଣି ଖାଦାନର କଥା। ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ସବୁଯାକ ନଈ ବିଜେଡ଼ି ସମୟରେ ଉଜୁଡ଼ିଗଲା। କାହା ଦ୍ୱାରା ନା ସବୁ ହେଉଛି ବିଜେପି ଶାସିତ ରାଜ୍ୟମାନଙ୍କ ତିଆରି କରିଥିବା ରାଜ୍ୟମାନଙ୍କ। ଆଜି ଦିନରେ ବି ସେୟା ଘଟୁଛି, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ, ଏସବୁ କଥା ଏକା କଥା ସବୁ ଘଟୁଛି, ଏକା ପ୍ରକାରର ଘଟୁଛି।
ଏଠୁ ବିଜେଡ଼ି ବିଜେପି ଭିତରେ କିଛି ତଫାତ ନାହିଁ।